ତ ଆଜି ମୁଁ ଆପଣମାନଙ୍କ ସହିତ ମଞ୍ଜା ଆଳୁ ଭଣ୍ଡାର ଗୋଟେ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି 100% ନୂଆ, ଯେଉଁଟାକି ଆପଣ କେବେ ବି ଦେଖିନଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ବି ଭୁଲିବେ ନାହିଁ। ଏଠି ମଞ୍ଜା ଆଳୁ ଭଣ୍ଡା ବୁଟ ଆଳୁ ତରକାରୀ ପାଇଁ ସାମଗ୍ରୀ ଏଠି ମୁଁ ଆପଣମାନଙ୍କୁ ଦେଖାଇ ନେଇଛି। ସବୁ ମୁଁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ଆପଣ ଚାହିଁଲେ ମଞ୍ଜାକୁ ଆହୁରି ଛୋଟ ପିସ୍ରେ ଚାହିଁଲେ କାଟିପାରିବେ। ଏ ଗୋଟିଏ ଆଳୁଟି ବଏଲ୍ କରାହେବ, ଆଉ ଗୋଟିଏ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଏ ଆଳୁଟି କ'ଣ ପାଇଁ ଦରକାର ହେବ, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏଠି ମୁଁ କିଛି ବୁଟ ଡାଲି ସୋକ୍ କରି ନେଇଛି। ଏହାକୁ ମୁଁ ଅଧଘଣ୍ଟା ପାଇଁ ହେଲା ବତୁରେଇ ନେଇଥିଲି। ଏଠି ଦେଖନ୍ତୁ, ମୁଁ ମେଜରମେଣ୍ଟ ଅନୁସାରେ 1.5 କପ୍ ନେଇଛି 4 ଜଣଙ୍କ ପାଇଁ। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଠି ଦେଖନ୍ତୁ, ମୁଁ 1.5 କପ୍ ପାଣି ନେଇକି ଏହାକୁ ବଏଲ୍ କରିନେଉଛି, କାରଣ ଆମ ପରିବା ଯେତିକି ନେଇଥାଉ ପାଣି ତାଠୁ ଅଳ୍ପ ଟିକେ ଅଧିକ ନେବାକୁ ପଡ଼ିଥାଏ। ଏଠି ମୁଁ 2ଟି ଲଙ୍କା ନେଇଛି। ଯଦି ଆପଣଙ୍କ ଘରେ ଛୋଟ ପିଲା ଥାଆନ୍ତି, ଆପଣ ଚାହିଁଲେ ଏହାକୁ ସ୍କିପ୍ କରିପାରିବେ। ଏଠି ଦେଖନ୍ତୁ, ଆମର ଭେଜିଟେବଲ୍ସ ବଏଲ୍ ହେଇସାରିଲାଣି। ଆଉ ମସଲା ପାଇଁ ଯାହା କିଛି ଦରକାର ଏଠି ଆପଣମାନଙ୍କୁ ଉପରେ ଲେଖି ଜଣାଇ ଦେଇଛି। ମସଲା ଗୁଡ଼ିକୁ 5 ସେକେଣ୍ଡ ପାଇଁ ଭାଜି ନେବା, କାରଣ ଭାଜି ନେଲେ ମସଲାର ଟେଷ୍ଟ ଅଧିକ ଆସିଥାଏ। ଆପଣ ଚାହିଁଲେ ଭାଜି ପାରିବେ, ନହେଲେ ଆପଣ ସେମିତି ଗ୍ରାଇଣ୍ଡିଙ୍ଗ କରିପାରିବେ। ଏବେ ଗୋଟେ କଢ଼େଇ ନିଅନ୍ତୁ। ଏହାକୁ ଗରମ ହେଇସାରିଲା ପରେ ସେଥିରେ 1 ଚାମଚ ତେଲ, ଜିରା ଆଉ ବଟା ଯାଇଥିବା ମସଲା ଦେଇ ହଳଦୀ ପକାଇ ଆଉ ଲୁଣ ପକାଇ ଭଲ ଭାବରେ ଭାଜି ନିଅନ୍ତୁ। ଏବେ ଏହି ମସଲାରେ ଗୋଟେ ଆଳୁକୁ ମ୍ୟାସ୍ କରି ପକାଇ ନିଅନ୍ତୁ, ଯେଉଁଟା ଆମେ ବଏଲ୍ କରିଥିଲେ। ଏବେ ସବଜି ମସଲା, 1 ଚାମଚ ଚିନି ଆଉ କାଶ୍ମୀର ଲାଲ ମିର୍ଚ ପାଉଡ଼ର ପକାଇ ଭଲ ଭାବରେ କଷି ନିଅନ୍ତୁ। ଏହି ଆଳୁଟି ପକାଇବା ଦ୍ୱାରା ଆମର ଗ୍ରେଭି ବହୁତ ବହଳିଆ ଆସିଥାଏ। ଏବେ ହାଫ୍ ଚାମଚ କସୁରୀ ମେଥି ନେଇ ମସଲାଟିକୁ 10 ମିନିଟ୍ ପାଇଁ ଭାଜି ନିଅନ୍ତୁ ମିଡ଼ିୟମ୍ ଆଞ୍ଚରେ। ଆପଣମାନେ ଚାହିଁଲେ ଏହି କରିକୁ ପିଆଜ ରସୁଣରେ କରିପାରିବେ। ଏଠି ମୁଁ ବିନା ପିଆଜ ରସୁଣ କରିଛି। ପିଆଜ ରସୁଣରେ ବି ଆପଣମାନଙ୍କୁ ଖୁବ୍ ସୁନ୍ଦର ଲାଗିବ। ଏଠି ବଏଲ୍ ଭେଜିଟେବଲ୍ସକୁ ଗୋଟେ ଡଙ୍କି ସାହାଯ୍ୟରେ ମୁଁ ଟିକେ ଦାବି ନେଉଛି, ଯାହାଫଳରେ କରିର ଥିକନେସ୍ଟା ଅଧିକ ଆସେ। ଏଠି ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଯାଇଛି। ପ୍ରସ୍ତୁତ ହେଇସାରିଲା ପରେ ଏଥିରେ ବଏଲ୍ ଭେଜିଟେବଲ୍ସକୁ ଢାଳି ନେବା ଏବଂ କିଛି ଧନିଆ ପତ୍ର ଆଉ ମେଥି ପତ୍ର ପକାଇ 5 ମିନିଟ୍ ଫୁଟାଇ ଦେବା। ତ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆପଣଙ୍କର ମଞ୍ଜା ଆଳୁ ଭଣ୍ଡା ବୁଟ ତରକାରୀ। ଏବେ ଏହାକୁ ଗରମା ଗରମ ରୁଟି ଆଉ ପରଟା ସହିତ ସର୍ଭ କରନ୍ତୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବନି। ନେକ୍ସଟ ଭିଡ଼ିଓରେ ଦେଖା ହେବ ଆପଣମାନଙ୍କ ସହିତ କିଛି ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।